ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଥିଲା, ସାର୍ ଅକ୍ଟୋବର ମାସର ମୀନ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ଅକ୍ଟୋବର ମାସର ମାସିକ ରାଶିଫଳ, ମୀନ ରାଶି କେମିତି ଯିବ। ଏ ମାସ ଯେମିତି ଦେଖାଯାଉଛି, ଏ ମାସଟି ଫଳ ବହୁତ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ବହୁତ କିଛି ଆପଣ ନୂଆ ନୂଆ କାମ ବା ନୂଆ ନୂଆ କିଛି ଏମିତି କିଛି ଜିନିଷ ପାଇବେ, ଯେଉଁଦ୍ୱାରା ଆପଣଙ୍କର ମଧ୍ୟ ମନ ମଧ୍ୟ ଭଲ ରହିବ। ବହୁତ ଦିନରୁ କିଛି ଆଶା ମଧ୍ୟ ଆପଣଙ୍କର ସଫଳ ହେବ, ଯେଉଁଥିପାଇଁ ମଧ୍ୟ ଅପେକ୍ଷା ଆପଣ ମଧ୍ୟ କରିଥିଲେ। ବହୁତ ଦିନର ଯେଉଁ ଆଶା ଆପଣଙ୍କର ପୂର୍ଣ୍ଣ ହେଉନଥିଲା, ଏବେ ଆପଣଙ୍କର ସେ ଆଶା ମଧ୍ୟ ସଫଳ ହେବ ଏବଂ ପୂର୍ଣ୍ଣ ହେବାର ଦେଖାଯାଉଛି। ଦେହ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ଖରାପ ଦେଖାଯାଉ ନାହିଁ। ତଥାପି ମଧ୍ୟ ଦେହକୁ ମଧ୍ୟ ବି ଟିକେ ଆପଣ ଜଗନ୍ତୁ। ଜଗନ୍ତୁ ମାନେ କ'ଣ? ତ ଥଣ୍ଡା, କଫ, ଜ୍ୱର ଯେମିତି ନ ହେବ, ସେଥିପାଇଁ ଟିକେ ଟିକେ ଦେହକୁ ମଧ୍ୟ ଜଗନ୍ତୁ। ଖାଇବା ପିଇବାକୁ ମଧ୍ୟ ବି ଜଗନ୍ତୁ। ଅତ୍ୟଧିକ ଥଣ୍ଡା ପାନୀୟ ଜିନିଷ, ଏଇସବୁ ଜିନିଷ ବ୍ୟବହାର ମଧ୍ୟ କମ୍ କରନ୍ତୁ ଏବଂ ଶାରୀରିକ କିଛି ବ୍ୟାୟାମ କରନ୍ତୁ। ଶାରୀରିକ ମାନେ ଆପଣ ସକାଳ ସମୟରେ ମର୍ଣ୍ଣିଂ ୱାକ୍, ଯୋଗ ଏସବୁ କିଛି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ଯେମିତି ଭଲ ରହିବ, ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ। ସେଥିପାଇଁ କୌଣସି ଅସୁବିଧା ତ ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଯଦି ପାରିବେ, ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ବା କୌଣସି ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର ଯଦି ଥାଏ, ତାହେଲେ ଆପଣ ମନ୍ଦିର ଟିକେ କଣ୍ଟିନ୍ୟୁସଲି ଯାଆନ୍ତୁ, ଯେଉଁଦ୍ୱାରା କି ସବୁ କାମରେ ମଧ୍ୟ ବିଘ୍ନ ଆପଣଙ୍କର ଦୂର ହେବ ଏବଂ ସବୁ କାମ ମଧ୍ୟ ଠିକ୍ଠାକ୍ ମଧ୍ୟ ହେବ। କିନ୍ତୁ ରୋଜଗାର ଆପଣଙ୍କର କ୍ରମେ ବଢ଼ିବ ମଧ୍ୟ। ଆପଣଙ୍କ ରୋଜଗାର ଯାହା ବି ଆଗରୁ ହେଉଥିଲା, ଏବେ ଦେଖିବେ ନିଶ୍ଚିତ ରୋଜଗାର ଇନକମ୍ ସୋର୍ସ ବଢ଼ିବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ଇଏ ବହୁତ ପଜିଟିଭ୍ ଦେବ ଏବଂ ରୋଜଗାର ଭଲ ହେବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ଇଏ ଧନର ଅଭାବ ମଧ୍ୟ ରହିବ ନାହିଁ। ଚାକିରିରେ ମଧ୍ୟ ଆଶା ପୂରଣ ହେବ। ଚାକିରିରେ ଯଦି ଆପଣ କରୁଥିବେ, ତାହେଲେ ମଧ୍ୟ ଚାକିରିରେ ପ୍ରମୋସନ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ ବା ପ୍ରମୋସନ୍ ମଧ୍ୟ ଆପଣଙ୍କୁ ମିଳିପାରେ। ଚାକିରିରେ ମଧ୍ୟ ଆପଣ ଯେଉଁ ଆଶା ଆପଣ ରଖିଛନ୍ତି, ଯେଉଁ ପଦପଦବୀ ପାଇଁ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରେ। ବ୍ୟବସାୟରେ ମଧ୍ୟ ଆଗେଇବେ। ଯେଉଁ ବ୍ୟବସାୟରେ ଆପଣ ମଧ୍ୟ ବି ଅଛନ୍ତି, ସେ ବ୍ୟବସାୟରେ ମଧ୍ୟ ବି ଭଲ କରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଲାଭ ମଧ୍ୟ ହେବ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ, କାରଣ ପଢ଼ାରେ ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ। ତଥାପି ମଧ୍ୟ ଯଦି ପାରିବେ, ପ୍ରତ୍ୟେକ ଦିନ ଟିକେ ସକାଳେ ବା ସନ୍ଧ୍ୟା ସମୟରେ ପଢ଼ା ପ୍ରତି ଟିକେ ମନ ଲଗାନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ରହିବ। ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ବି ପାର୍ଟନର ସହିତ ଛୋଟମୋଟ ଟିକେ ସମସ୍ୟା ବା ଅନବନ ମଧ୍ୟ ହେଇପାରେ, କିନ୍ତୁ ଭଲ ହିଁ ରହିବ, ଏତେ ଖରାପ ରହିବ ନାହିଁ, ଭଲ ହିଁ ରହିବ। ତା ସହିତ ମଧ୍ୟ ଆପଣ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ସ୍ୱାଧୀନ ଭାବରେ ମଧ୍ୟ କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ ମଧ୍ୟ ମନ ଆପଣଙ୍କ ଇଚ୍ଛା ଅନୁସାରେ ମଧ୍ୟ କରିବେ ଏବଂ କିଛି ଆଶାବାଦୀ ମଧ୍ୟ ହେବେ, ଯେଉଁଦ୍ୱାରା କି କିଛି ଆଶା ମଧ୍ୟ ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେଇପାରେ। ଲୋଭରେ ପଡ଼ି କିଛି ଜିନିଷ ମଧ୍ୟ କିଣିପାରନ୍ତି, ଲୋଭଗ୍ରସ୍ତ ମଧ୍ୟ ହେଇପାରନ୍ତି, ତେଣୁ ଖର୍ଚ୍ଚାନ୍ତ ମଧ୍ୟ ହେବେ। ତେଣୁ ଯେଉଁ ଜିନିଷ ଆପଣ କିଣୁଛନ୍ତି, ତାକୁ ଠିକ୍ ଭାବରେ ଭାବନ୍ତୁ ଯେ ସେ ଜିନିଷ ଆପଣଙ୍କର କାମରେ ଲାଗିବ କି ନାହିଁ ବା ସେଇଟା ଆପଣଙ୍କର ପାଇଁ ଲାଭ ହେବ କି ନାହିଁ, ତା ସେଇ ଅନୁସାରେ ହିଁ ଜିନିଷ କିଣନ୍ତୁ। ନହେଲେ ଆଲତୁ ଫାଲତୁ ଜିନିଷ କିଣିଦେବେ, ଯେଉଁଥିପାଇଁ ଧନ ପୁଣି ଆପଣଙ୍କୁ ଅଭାବ ଲାଗି ରହିବ, ଲୋଭଗ୍ରସ୍ତ ମଧ୍ୟ ପଡ଼ିଯାଇପାରନ୍ତି। ପ୍ରାଧାନ୍ୟ ମଧ୍ୟ ଆପଣଙ୍କର ଏ ମାସ ମଧ୍ୟ ରହିବ। ଲୋକମାନେ ଆପଣଙ୍କ କଥାକୁ ମାନିବେ ବା ଶୁଣିବେ ମଧ୍ୟ। ପରିଶ୍ରମ ମଧ୍ୟ ଏ ମାସ କରିବେ, କାରଣ ଯେତେ ପରିଶ୍ରମ ଆପଣ କରିବେ, ସେତେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ସାଫଲ୍ୟ ମଧ୍ୟ ହେବେ, ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ସଫଳତାର ମଧ୍ୟ ହାର ବହୁତ ଭଲ ରହିବ। ଏବଂ ଯେମିତି ଦେଖାଯାଉଛି କି ଶତ୍ରୁହାନି, ଶତ୍ରୁମାନେ ମଧ୍ୟ ଚାହିଁଲେ ବି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ, ଶତ୍ରୁ ହାନି ମଧ୍ୟ ଦେଖାଯାଉଛି। ଏବଂ କାର୍ଯ୍ୟସିଦ୍ଧି, ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳ ମଧ୍ୟ ହେବେ। ତା ସହିତ କିଛିଟା ଅଂଶରେ ମାନହାନି, ଅପମାନ ମଧ୍ୟ ମାସ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ, ଅନବନ ବା କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତେଣୁ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମାନହାନି, ଅପମାନ ସିଚୁଏସନ୍ ଯେମିତି ନ ହୁଏ।
ତା ସହିତ ପରାମର୍ଶ ମଧ୍ୟ ନେବେ କାହାକୁ। ତା ସହିତ ଅହମ୍ଭାବ, ଗର୍ବ ଅହଙ୍କାର ମଧ୍ୟ ବଢ଼ିବା ଦେଖାଯାଉଛି। ପ୍ରଥମରୁ ମଧ୍ୟ ବହୁତ କିଛି ଭିଡ଼ିଓରେ ମଧ୍ୟ ବି କହିଛି ଆପଣମାନଙ୍କୁ, ଗର୍ବ ଅହଙ୍କାର ସବୁବେଳେ ତ୍ୟାଗ କରନ୍ତୁ, କାରଣ ଗର୍ବ ଅହଙ୍କାର ସବୁବେଳେ ତଳକୁ ନେଇଥାଏ, କେବେ ଉପରକୁ ନେଇନଥାଏ। ତେଣୁ ଗର୍ବ ଅହଙ୍କାରକୁ ସବୁବେଳେ ତ୍ୟାଗ କରନ୍ତୁ। ଶତ୍ରୁ ହାନି ମଧ୍ୟ ଦେଖାଯାଉଛି। ଶତ୍ରୁ ମଧ୍ୟ ଆପଣଙ୍କୁ କିଛିଟା ଅଂଶରେ ଡରାଇବା ପାଇଁ ଚେଷ୍ଟା କରିବେ ବା ଶତ୍ରୁ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ କଣ୍ଟିନ୍ୟୁସଲି ଶିବ ମନ୍ଦିର ବା ହନୁମାନ ମନ୍ଦିର ଗୋଟେ ପ୍ରତ୍ୟେକ ଦିନ ସକାଳୁ ଟିକେ ଦର୍ଶନ କରନ୍ତୁ। ଇଏ ଆପଣ ପାଇଁ ମଧ୍ୟ ବହୁତ ପଜିଟିଭ ଦେବ ଏବଂ ଶତ୍ରୁମାନେ ହାନି ହେବେ, ଶତ୍ରୁମାନେ ନଷ୍ଟ ହେବେ, ଶତ୍ରୁମାନେ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ଯଦି ଆପଣ କୌଣସି ସେମିତି କିଛି ସମସ୍ୟା ଆସୁଛି ବା କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ବନ୍ଧୁଠୁ ନିହାତି ମଧ୍ୟ ମିଳିବ ଏବଂ ଆନନ୍ଦ ଉତ୍ସବରେ ମଧ୍ୟ ଦିନ କଟିବ। ଦିନ ମଧ୍ୟ ବହୁତ କିଛି ଏ ମାସ ମଧ୍ୟ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ କିଛିଟା ଏ ମାସର ମଧ୍ୟ ବହୁତ କିଛି ସିଚୁଏସନ୍ ଭଲ ରହିବ। ଦେହ ପୀଡ଼ା ମଧ୍ୟ ଦେଖାଯାଉଛି, ମଧ୍ୟ ଦେହକୁ ମଧ୍ୟ ଟିକେ ଜଗନ୍ତୁ, ଥଣ୍ଡା କଫ ଜ୍ୱର ଯେମିତି ନ ହେବ ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ସୁଖ କିଛିଟା ଅଂଶରେ ହାନି ହେବ। ପାରିବାରିକ ଜୀବନରେ ଏମିତି କିଛି ଝଗଡ଼ା, ଛୋଟମୋଟ ଝଗଡ଼ାଝାଟି ହେବ ବା କାହା ସହିତ ଟିକେ ଅନବନ ହେବ, ଯେଉଁଥିପାଇଁ ମନ ଟିକେ ଦୁଃଖ ରହିପାରେ। ତା ସହିତ ସାହାଯ୍ୟ ପ୍ରାପ୍ତି ମଧ୍ୟ ହେବ। କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ, ଯେଉଁଦ୍ୱାରା କି ମଧ୍ୟ ଆପଣ ପାଇଁ ମଧ୍ୟ ଭଲ ରହିବ। କର୍ମ ତତ୍ପର ରହିବେ, କାର୍ଯ୍ୟ ମଧ୍ୟ ସଫଳ ମଧ୍ୟ ହେବ। ଯେକୌଣସି କାର୍ଯ୍ୟ ମଧ୍ୟ ଆପଣ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ପ୍ରସନ୍ନ ଚିତ୍ତ ମଧ୍ୟ ରହିବେ, ମନ ମଧ୍ୟ ଖୁସି ରହିବ। ଏ ମାସ ସେତେ ମାତ୍ରାରେ ଖରାପ ମଧ୍ୟ ଆପଣଙ୍କର ଯିବ ନାହିଁ। ଆୟୋଜକ ମଧ୍ୟ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ମାସ ଶେଷ ଆଡ଼କୁ ନିହାତି ଆପଣଙ୍କ ପାଖକୁ ଧନ ଆସିବ, ଯେଉଁ ଧନ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ହେବ ବା ଆପଣଙ୍କୁ ଅଭାବ ମଧ୍ୟ ଲାଗିବ ନାହିଁ। ତା ସହିତ କିଛିଟା ଜିନିଷ ଆପଣଙ୍କ ମାଇଣ୍ଡ ମଧ୍ୟ ପଥଭ୍ରଷ୍ଟ ହେବା ଦେଖାଯାଉଛି, ପୁଣି ଖରାପ ଆଡ଼କୁ ମାଇଣ୍ଡ ଟିକେ ଯାଇପାରେ, ନେଗେଟିଭ ଆଡ଼କୁ ଯାଇପାରେ। ତେଣୁ ସବୁବେଳେ ପଜିଟିଭ ମାଇଣ୍ଡ ରଖନ୍ତୁ ଏବଂ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଗୁରୁବାର ମଧ୍ୟ ଦର୍ଶନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ମାଇଣ୍ଡ ଫ୍ରି ରହିବ। ଏବଂ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଆପଣ 20 ତାରିଖ ପରେ ପରେ ଟିକେ ନିହାତି ସତର୍କତା ଅବଲମ୍ବନ କରିବେ। ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ ସତର୍କତା ଅବଲମ୍ବନ କରିବେ, କାରଣ ନହେଲେ ଘାତଚନ୍ଦ୍ର ସମସ୍ୟା ବା ଗାଡ଼ି ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିପାରେ ବା ଚୋଟ ମଧ୍ୟ ଆପଣଙ୍କୁ ଲାଗିପାରେ। ତେଣୁ ଗାଡ଼ି ସ୍ପିଡ ବା ଅନ୍ୟମନସ୍କ ଏସବୁ ଜିନିଷରୁ ଟିକେ ଚେଷ୍ଟା କରିବେ ଦୂରେ ରହିବା ପାଇଁ। ତା ସହିତ ପ୍ରତାରଣା, ଧୋକା ମଧ୍ୟ ମିଳିପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ସତର୍କ ରୁହନ୍ତୁ। ଟଙ୍କା ନେଣଦେଣରେ ମଧ୍ୟ ସତର୍କ ରହିବା ନିହାତି ଜରୁରୀ ବା କାହାକୁ ଯଦି ଉଧାର ଧାର ଟଙ୍କା ଦେଉଛନ୍ତି ଭାବିଚିନ୍ତି ଦିଅନ୍ତୁ, ନହେଲେ ସେ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଫେରସ୍ତ ହେବ ନାହିଁ ଏବଂ ସେ ଟଙ୍କା ମଧ୍ୟ ବୁଡ଼ି ଯାଇପାରେ। ତା ସହିତ କୌଣସି ଲୋକ ଆପଣଙ୍କ ସହିତ ଧୋକା ବା ଫ୍ୟାମିଲିର ମଧ୍ୟ କୌଣସି ଦୂର ସମ୍ପର୍କ ଲୋକ ମଧ୍ୟ ଧୋକା ଦେଇପାରେ। ତେଣୁ ଆପଣ ଟିକେ ସଚେତନ ଏ ମାସ ମଧ୍ୟ ରୁହନ୍ତୁ। ତା ସହିତ ସ୍ୱାଧୀନ ଚିନ୍ତା ମଧ୍ୟ କରିବେ ଏବଂ ଆଶାବାଦୀ ମଧ୍ୟ ଯେହେତୁ ଦେଖାଯାଉଛି ମାସ ଆରମ୍ଭରୁ ଯେମିତି କହିଥିଲି, କିଛି ଆଶା ମଧ୍ୟ ଏ ମାସ ଆପଣଙ୍କର ପୂର୍ଣ୍ଣ ହେବ। ବହୁ ଦିନ ଯେଉଁ ଅପେକ୍ଷା କରିଥିଲେ କିଛି ଆଶା, ସେ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ଆପଣଙ୍କର ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 80%, 80% ଆପଣଙ୍କ ପାଇଁ ଅକ୍ଟୋବର ମାସ ବହୁତ ଭଲ ଯିବ ଏବଂ ଆପଣଙ୍କର ପାଇଁ ମାସଟି ମଧ୍ୟ ବହୁତ ଭଲରେ ଯିବ। ଯେକୌଣସି କାମ କରିବେ ସଫଳ ମଧ୍ୟ ହେବେ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୀନ ରାଶିର ବ୍ୟକ୍ତିମାନଙ୍କ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ। ତେଣୁ ବୃହସ୍ପତି ଗ୍ରହଙ୍କୁ ସବୁବେଳେ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ବା ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଗୁରୁବାର ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଗୁରୁବାର ଦିନ ମଧ୍ୟ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁବାର ଦିନ ମଧ୍ୟ କଦଳୀ ଗଛରେ ମଧ୍ୟ ଜଳ ଦିଅନ୍ତୁ। ଯଦି ଆପଣଙ୍କର ମ୍ୟାରେଜ୍ ହେଇନାହିଁ ବା ଚାହୁଁଛନ୍ତି ମ୍ୟାରେଜ୍ ହେବା ପାଇଁ, ତାହେଲେ ଗୁରୁବାର ଗୁରୁବାର ଦେହର ଟିକେ ହଳଦୀ ଲଗାନ୍ତୁ ଏବଂ ଗୁରୁବାର ଦିନ ମଧ୍ୟ ବଡ଼ଙ୍କରଠୁ ଆଶୀର୍ବାଦ ନିଅନ୍ତୁ, ଯେଉଁମାନେ ଆପଣଙ୍କଠୁ ବୟସର ବଡ଼ ଅଛନ୍ତି। ଏବଂ ଗୁରୁବାର ଗୁରୁବାର ମଧ୍ୟ କଦଳୀ ଦାନ କରିପାରିବେ ଏବଂ ଗୁରୁବାର ଦିନ ମଧ୍ୟ ଆମ ହଳଦିଆ ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ, କାରଣ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ତେଣୁ ହଳଦିଆ କଲର୍ ବା ହଳଦୀ କଲର୍ର ଡ୍ରେସ୍, କପଡ଼ା, ଶାଢ଼ୀ ଏସବୁ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଦେବ। ଏବଂ ଗୋଟେ ଷ୍ଟୋନ୍ ନିହାତି ମଧ୍ୟ ଆପଣ ପିନ୍ଧନ୍ତୁ। ଷ୍ଟୋନ୍ ମଧ୍ୟ ଗୋଟେ ହେଲା, ସିଏ ହେଲା ୟେଲୋ ପୁଖରାଜ ବା ହଳଦିଆ ପୁଖରାଜ, ଇଏ ମଧ୍ୟ ଆପଣ ପରିଧାନ କରନ୍ତୁ। ଇଏ ଧନ ସମସ୍ୟା ମଧ୍ୟ ଦୂର ଆପଣଙ୍କୁ କରାଇବ ଏବଂ ଆପଣଙ୍କୁ ମଧ୍ୟ ଧନର ଅଭାବ ମଧ୍ୟ ହେବାକୁ ଦେବ ନାହିଁ। ତା ସହିତ ଆପଣଙ୍କ ଆଧିପତ୍ୟ ଗ୍ରହ ସ୍ୱାମୀ ଯେହେତୁ ବୃହସ୍ପତି ଦେବ, ତେଣୁ ସବୁବେଳେ ବଡ଼ଙ୍କୁ ଆପଣ ସମ୍ମାନ କରିବା ଦରକାର। ବଡ଼ଙ୍କୁ କେବେବେଳେ ଅବମାନନା ନ କରିବା ଦରକାର। ବଡ଼ମାନଙ୍କୁ ଖରାପ ଭାଷା ନ କହିଲେ ଆପଣ ପାଇଁ ଭଲ। ତା ସହିତ ଆପଣ ଯଦି ପାରିବେ, ଆପଣଙ୍କ ଆଧିପତ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ ପ୍ରତ୍ୟେକ ଗୁରୁବାର କରନ୍ତୁ ବା ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ଲାଭ ଦେବ। ଏବଂ ଆଧିପତ୍ୟ ଯେମିତି ଦେବୀ ହେଉଛନ୍ତି ଆପଣଙ୍କର ମା ତାରା ଏବଂ ତାରିଣୀ। ମା ତାରିଣୀଙ୍କୁ ମଧ୍ୟ ଆପଣ ମଙ୍ଗଳବାର ମଙ୍ଗଳବାର ପୂଜା କରନ୍ତୁ, ମା ତାରିଣୀଙ୍କୁ ଭକ୍ତି କରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ଦେବ। ଏବଂ ଘାତବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର। ତେଣୁ ଶୁକ୍ରବାର ଦିନ ମଧ୍ୟ କୌଣସି ଦୂର ସ୍ଥାନକୁ ବା କୌଣସି କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି ମଧ୍ୟ କରିବେ। ତେଣୁ କର୍ମ ହିଁ ଭଗବାନ। ତେଣୁ ସବୁବେଳେ ଲାଇଫ୍ରେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖିକି ଆଗକୁ ଆଗକୁ ବଢ଼ନ୍ତୁ, ଦେଖିବେ ଲାଇଫ୍ରେ କେବେ ବି ଦୁଃଖ, ଦୁର୍ଦ୍ଦଶା, ଅଶାନ୍ତି ଏବଂ ହେବ ନାହିଁ। ଏବଂ ସବୁବେଳେ ମନେ ରଖିବେ, ବଡ଼ଙ୍କୁ ସମ୍ମାନ କରିବେ, ନାରୀ ଜାତିକୁ ସମ୍ମାନ କରିବେ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ଲଗାନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫ୍ ସବୁବେଳେ ସୁଖ ଶାନ୍ତିରେ ମଧ୍ୟ କଟିବ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ।